ପାଶରେ ଯାଇ ବହନ ମିଳିଲେ।
କି କରିବି ମୁହିଁ? ଲକ୍ଷ୍ମଣ ମୋର ଚଳିଗଲା ବାତ ନନ୍ଦନ ନିକଟେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ନିଶ୍ଚୟ ନିଶ୍ଚୟ ମୋତେ ଖୋଜି ଆଣି ଦେଇପାରିବ ସତୀର ସନ୍ଧାନ ମୋହରି ନିକଟେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ପ୍ରଭୁ, କାହିଁକି ତୁମ୍ଭ ଶ୍ରୀମୁଖ ପଡ଼ିଛି ଝାଉଁଳି ପ୍ରଭୁ? ଆଉ କି ବିପଦ ପଡ଼ିଛି, କି କାରଣେ ଏ ଅଧମ ଦାସକୁ ଡକାଇଲ ପାଶେ ପ୍ରଭୁ?
ମାରୁତି।
କି ଆଦେଶ ପାଳନ କରିବ, କି ଆଦେଶ ପାଳନ କରିବ ଏ ହତଭାଗା ସେବକ ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ।
ତେବେ ଶୁଣ ରେ ମାରୁତି।
ପ୍ରଭୁ।
ସତେ କଣ ଖୋଜି ଆଣି ଦେଇପାରିବୁ? ଆରେ ସତେ କଣ ଖୋଜି ଆଣି ଦେଇପାରିବୁ ସତୀର ସନ୍ଧାନ ମୋହରି ନିକଟେ?
ଏ କଣ କହୁଛ ରଘୁନନ୍ଦନ?
ସେଥିପାଇଁ ଡକାଇଛି, ଆରେ ସେଥିପାଇଁ ଡକାଇଛି ମୋରି ପାଶକୁ ମାରୁତି। ବାତନନ୍ଦନ, ବାତନନ୍ଦନ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ। ଏବେ ଯାଓ ରେ ମାରୁତି, ଯହିଁ ରହିଥିବ ପ୍ରାଣପ୍ରିୟା ବୈଦେହୀ ମୋର, ମତେ ଖୋଜି ଆଣି ଦିଅ ତାହାର ଖବର ମାରୁତି, ମତେ ଖୋଜି ଆଣି ଦିଅ ତାହାର ସନ୍ଧାନ।
ପ୍ରଭୁ, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ରଘୁନନ୍ଦନ। ଏ ଦାସ ପରା, ଏ ଦାସ ପରା ତୁମ ପାଖରେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କର ଶ୍ରୀପଦ ଚରଣରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି। ମାରୁତି।
ଆଉ ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମ୍ଭେ ଚିନ୍ତା କରୁଛ?
ମାରୁତି।
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବି ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦେବି ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ। ମାରୁତି। ପ୍ରଭୁ, ହେ ଶ୍ରୀପଦ ଚରଣ ଛୁଞ୍ଚି ମୁହିଁ, ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ଆଉ ସତେ କି ପାଇବି ରେ ପ୍ରାଣ ପ୍ରିୟା ବୈଦେହୀ। ଆଉ ସତେ କି ପାଇବି ରେ ପ୍ରାଣ ପ୍ରିୟା ବୈଦେହୀ। ମଲା ବୃକ୍ଷ ମୂଳେ ଦେବୁ ପାଣି ଢାଳି, ମଲା ବୃକ୍ଷ ମୂଳେ ଦେବୁ ପାଣି ଢାଳି, ନେତ୍ରରେ ଦେଖିବି ରେ ପ୍ରାଣ ପ୍ରିୟା ବୈଦେହୀ। ବିଳମ୍ବ ନ କର ମରୁତ କୁମର, ବିଳମ୍ବ ନ କର ମରୁତ କୁମର, ଖୋଜି ଆଣି ଦିଅ ରେ ପ୍ରାଣ ପ୍ରିୟା ବୈଦେହୀ।
ହେ ରାଘବ, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ। ଏ ଦାସ ଉପରେ ଏତିକି ବିଶ୍ୱାସ ରଖନ୍ତୁ ପ୍ରଭୁ। କିନ୍ତୁ ପ୍ରଭୁ, ଆପଣଙ୍କର ଆଜ୍ଞାରେ, ଆପଣଙ୍କ ଆଜ୍ଞାରେ ମୁଁ ନିଶ୍ଚିନ୍ତ ଚାଲିଯିବି ଜଗତ ଜନନୀ ମାତା ସତୀର ସନ୍ଧାନେ।
ମାରୁତି।
କିନ୍ତୁ ରାଘବ, ଯେତେବେଳେ ଯିବି ମୁଁ ମାତାଙ୍କ ନିକଟେ, ମାତା ତ ମତେ ନିଶ୍ଚିନ୍ତ ପଚାରିବେ, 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 ହନୁରେ, ଯଦି ତୁଇ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ଯଦି ତୁଇ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ,
ମାରୁତି, ମାରୁତି, ମାରୁତି,
ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ମାରୁତି।
ହେ ଅଯୋଧ୍ୟା ଠାକୁର।
ମାରୁତି।
କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମୁଁ ମାତାଙ୍କ ମନର ପ୍ରଭୁ?
ତେବେ ଶୁଣ ରେ ମାରୁତି।
କୁହନ୍ତୁ ପ୍ରଭୁ, କି କହି ଶାନ୍ତ କରିବି ମୋ ମାତାଙ୍କ ମନର?
କହୁଅଛି ମୁଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମୋହର ନିଶ୍ଚୟ ତୋତେ ରାମ ଦୂତ ବୋଲି ସତୀ କରିବ ବିଶ୍ୱାସ।
ତେବେ କୁହନ୍ତୁ ପ୍ରଭୁ।
ବେଶୀ ଗୁପ୍ତ କଥା ତୋତେ କରୁଛି ପ୍ରକାଶ ମାରୁତି।
ତେବେ କରନ୍ତୁ ପ୍ରକାଶ ପ୍ରଭୁ।
ବିଭା କାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାଇଁ। ନ ଛୁଇଁବି ଅନ୍ୟ ଅଙ୍ଗ ନ ବଲିବ ମତି, ପ୍ରଦୀପ ନାଇ ସତ୍ୟ କରି ଥିଲେ ସତୀ। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି, ଚଳି ଯାଅ ମାରୁତିରେ ସତୀ ପାଶେ ତୁହି।
କିନ୍ତୁ ପ୍ରଭୁ, ଯଦି ମାତା ନ ଯିବେ ବିଶ୍ୱାସ, ଆଉ କେଉଁ ଗୁପ୍ତ କଥା, ଆଉ କେଉଁ ଗୁପ୍ତ କଥା କରିବି ପ୍ରକାଶ ପ୍ରଭୁ?
ମାରୁତି। ତେବେ ଶୁଣ ରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ଆଉ ଏକ ଗୁପତ ସନ୍ଦେଶ, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋହର ନିଶ୍ଚୟ ନିଶ୍ଚୟ ତୁତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା। କାକ ଚଞ୍ଚୁ ଘାତ ସତୀ, କାକ ଚଞ୍ଚୁ ଘାତ ସତୀ, ମୋତେ ଦେଖାଇଲା ମାରୁତି, ମୋତେ ଦେଖାଇଲା। ଶୁଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ। ବୁଲିଲା ତିନି ଭୁବନ, ବୁଲିଲା ତିନି ଭୁବନ, ନ ରଖିଲେ କେହି ମାରୁତି, ନ ରଖିଲେ କେହି। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି।
ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ। ଆଉ ଦୂତ ବୋଲି, ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି।
ଶେଷରେ ପଚାରିବେ, ଶେଷରେ ପଚାରିବେ ହନୁରେ।
ମାରୁତି।
କି ଦେଇ ଅଛନ୍ତି ପ୍ରଭୁ, କି ଦେଇ ଅଛନ୍ତି ପ୍ରଭୁ ଦିଅ ମୋ ହସ୍ତର।
ମାରୁତି।
ହେ ଠାକୁରେ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମୋ ଜଗତ ଜନନୀ ମାତା ସୀତାଙ୍କୁ? ହଁ ପ୍ରଭୁ, କି ଦେଇ ଶାନ୍ତ କରିବି ମୋର ସେଇ ଜଗତ ଜନନୀ ମାତା ସୀତାଙ୍କୁ?
ତେବେ ଶୁଣରେ ମାରୁତି, ପିତୃ ସତ୍ୟ ପାଳନ କରି ଆସିଲ ଏ ଘର ଯେ କାନନ। ଏ ଘରକୁ ନୁଟି ଆସିବା ସମୟ ମନ୍ଥରାଇ ଯେ ମୋହର ସର୍ବ ଅଳଙ୍କାର କାଢ଼ିଣ ରଖିଲେ ମାରୁତି। କେଉଁ ଅଳଙ୍କାର ଅଛି ମୋର ପାଶେ ଦେବି ତୋତେ।
କିନ୍ତୁ ପ୍ରଭୁ,
କେବଳ ଗୋଟାଏ ଅଳଙ୍କାର ଅଛି ରେ ମାରୁତି।
ପ୍ରଭୁ,
ବିବାହ କାଳେ ଦେଇଥିଲେ ମତେ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର। ଏହି ଅମୂଲ୍ୟ ସଂକେତ ନେଇ ରେ ମାରୁତି, ଯହିଁ ରହିଥିବ ପ୍ରାଣପ୍ରିୟା ବୈଦେହୀ ମୋହର, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣ ତାର ସନ୍ଧାନ ଦିଅ।
ପ୍ରଭୁ।
ହରେ ମାରୁତି, ଏହି ଅମୂଲ୍ୟ ସଂକେତ ନେଇ ଚଳିଯାଅ ସତୀର ସନ୍ଧାନେ। ଯହିଁ ରହିଥିବ ମୈଥିଳୀ ମୋହର, ମତେ ଖୋଜି ଆଣି ତାର ଖବର ଦିଅ। ଏବେ ବିଳମ୍ବ କରିବା ନୁହେଁ ଉଚିତ ମାରୁତି। ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର,
ପ୍ରଭୁ,
ଚଳିଯାଅ ସତୀର ସନ୍ଧାନେ।
ହେ ରାଘବ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏ ଦାସ ଉପରେ, ଏ ଦାସ ଉପରେ ଏତିକି ବିଶ୍ୱାସ ରଖନ୍ତୁ ପ୍ରଭୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ମୁଁ ପଣ କରୁଛି ରଘୁନନ୍ଦନ, ତାଙ୍କରି ସନ୍ଧାନ ଦେବି ଆପଣଙ୍କର ଶ୍ରୀପଦ ଚରଣେ ପ୍ରଭୁ।
ମାରୁତି।
ଦିଅନ୍ତୁ ପ୍ରଭୁ, ଆପଣଙ୍କର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ ଚାଲିଯିବି ମୋର ଜଗତ ଜନନୀ ମାତା ସୀତାଙ୍କ ନିକଟରେ।
ମାରୁତି।
ଦିଅନ୍ତୁ ପ୍ରଭୁ।
କରୁଛି କଲ୍ୟାଣ ଥରେ ନ ପଡୁ ପ୍ରମାଦ, ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଅ ରେ ମାରୁତି, ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ଦିଅ ତାହାର ଖବର। ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର।
ମୁଁ ନିଶ୍ଚିନ୍ତ ଦେବି ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ପ୍ରଭୁ। ତୁମେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଯିବି ମୁଁ ଜଗତ ଜନନୀ ମାତା ସୀତାଙ୍କ ନିକଟେ ପ୍ରଭୁ। ଏବେ ଏ ହତଭାଗା ସେବକକୁ ଦିଅନ୍ତୁ ବିଦାୟ ପ୍ରଭୁ। ଏତିକି କୃପା କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡ଼େ ପ୍ରମାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ଜୟ ଜୟ ରଘୁନନ୍ଦନ, ହେ ଜୟ କୌଶଲ୍ୟା କୁମାର। ଜୟ ଜୟ ରଘୁନନ୍ଦନ, ହେ ଜୟ କୌଶଲ୍ୟା କୁମାର। ଜୟ ସୀତାରାମ। ଧରି ପ୍ରଭୁଙ୍କ ପ୍ରାୟ ରହେ। ଶ୍ରୀରାମ ନାମକୁ ବୀର ଧରି ଯାଏ ଆକାଶର। ଜୟ ଶ୍ରୀରାମ। ତୁଣ୍ଡେ ଗାଇ ଶ୍ରୀରାମ ଶ୍ରୀରାମ ହେ।
କି କରିବି ମୁହିଁ? ବାତ ନନ୍ଦନ ଚଳିଗଲା ସତୀର ସନ୍ଧାନେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ହଁ, ମାରୁତି ମୋର।